ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ବାକ୍ୟ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆପଣ ଭାଙ୍ଗି ପଡ଼ିଛନ୍ତି କି? ଆପଣ ଭାଙ୍ଗି ପଡ଼ିଛନ୍ତି କି? ଅନେକ ଥର କ'ଣ ହୁଏ, ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଆସିବା ସମୟରେ ଆମେ ଭାଙ୍ଗି ପଡ଼ିଥାଉ, ଆମେ ନିରାଶ ହେଇଯାଇଥାଉ। ଆମେ ଭାବୁ ସବୁ ସମାପ୍ତ ହେଇଗଲା, ଆଉ କିଛି ହେଇପାରିବ ନାହିଁ, କାରଣ ସାହାଯ୍ୟ କରିବା ପାଇଁ ବି କେହି ନାହିଁ, ଭରସା ବି କିଛି ନାହିଁ, ଆର୍ଥିକ ସଙ୍କଟ ଆସିଯାଇଛି, ସ୍ୱାସ୍ଥ୍ୟଗତ ସମସ୍ୟା, ଆହା ବୋଲିବା ପାଇଁ କେହି ନାହିଁ, ସାହା ହେବା ପାଇଁ କେହି ନାହିଁ। ଏମିତି ଗୋଟେ ପରିସ୍ଥିତି ଆସିବା ସମୟରେ ଆମେ କ'ଣ ହେଇଥାଏ ଯେ ଆମେ ଭାଙ୍ଗି ପଡ଼ିଥାଉ। ମୁଁ କହିବା ପାଇଁ ଚାହେଁ, ଆପଣ ଭାଙ୍ଗି ପଡ଼ିଛନ୍ତି କି? ଏମିତିକା ଗୋଟେ ପରିସ୍ଥିତିରେ ପଡ଼ି ଆପଣ ଭାଙ୍ଗି ପଡ଼ିଛନ୍ତି କି? ବାଇବଲ ପଦ ପଢ଼ିବା, ଗୀତସଂହିତା 46 ପର୍ବ ତାର ପ୍ରଥମ ପଦ ଲେଖାଯାଉଛି, ପରମେଶ୍ଵର ଆମମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଲେଖାଯାଉଛି କ'ଣ? ପରମେଶ୍ଵର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଆଜିର ପ୍ରସଙ୍ଗ, ଆପଣ ଭାଙ୍ଗି ପଡ଼ିଛନ୍ତି କି? ନିଶ୍ଚିତ ଭାବରେ ଆପଣ ଗୁଡ଼ିଏ କ୍ଷେତ୍ରରେ ଭାଙ୍ଗି ପଡ଼ିଥାଇ ପାରନ୍ତି। କେହି ଆପଣଙ୍କୁ ଯତ୍ନ ନେବା ପାଇଁ ନଥାଇ ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣ ଟ୍ରିଟମେଣ୍ଟ କଲା ପରେ ବି ଆପଣ କୌଣସି ଆରାମ ପାଉନାହାନ୍ତି। ପିଲାମାନଙ୍କ ପାଇଁ ଯେତେ ଯାହା କଲେ ବି ସେମାନେ ଆପଣଙ୍କର ଭ୍ୟାଲ୍ୟୁ ବୁଝୁନାହାନ୍ତି। ଆପଣ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ। ଯେତେବେଳେ ଆମେ ଭାବୁଛୁ ମୁଁ କୋଉଠି ଯିବି, କାହା କତିକି ଯିବି, କିଏ ମୋର ଆଶ୍ରୟ ହେବ, କିଏ ମୋର ସାହା ହେବ, ସେ ସମୟରେ ସେ ଆମର ଆଶ୍ରୟ ଓ ବଳ। କେବଳ ସେତିକି ନୁହନ୍ତି, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ମାନେ ଦୁର୍ଦ୍ଦଶା ସମୟରେ, କଷ୍ଟର ସମୟରେ, ବିପରୀତ ପରିସ୍ଥିତିରେ ଯଦି କେହି ଆପଣଙ୍କୁ ସହଜରେ ମିଳିପାରିବେ, ସେ ହେଉଛନ୍ତି ସଦାପ୍ରଭୁ। କାରଣ ଆମର କଷ୍ଟର ସମୟରେ ଆମ ନିଜ ଲୋକ ବି ଆମ ସହିତ ନଥାନ୍ତି। ଆମର ଅଭାବ ସମୟରେ, ଆମର ଦୁଃଖର ସମୟରେ କେହି ନଥାନ୍ତି। ଦେଖନ୍ତୁ, ବେଳେବେଳେ ଆପଣଙ୍କର ଘରେ ସମସ୍ୟା ଆସିଲେ 2 ଦିନ ପାଇଁ ଆସନ୍ତି, ସବୁ ଏକାଥରକୁ ଆସନ୍ତି, ବସନ୍ତି, ପରେ ସମସ୍ତେ ପଳାନ୍ତି। କେତେ ଦିନ ରହିବେ? ଦୁଃଖ ପଡ଼ିଲା କେତେ ଦିନ ରହିବେ? ସମସ୍ୟାରେ କେତେ ଦିନ ରହିବେ? ଅଭାବରେ କେତେ ଦିନ ସାହାଯ୍ୟ କରିବେ? କେତେ ଦିନ ଆପଣଙ୍କ ସହିତ ରହିବେ? ରହିବେ ନାହିଁ ସେମାନେ। ତାଙ୍କର ଲିମିଟ୍ ଅଛି, ତାଙ୍କର ବି ଘର ଅଛି, ପଳେଇବେ ସେମାନେ। କିନ୍ତୁ ଆପଣଙ୍କର ଘର ହେଉଛି ପ୍ରଭୁଙ୍କର ଘର, ଆଉ ସେଇ ଘରେ ପ୍ରଭୁ ରହିବା ଦରକାର। ସେମାନେ ଆମ ଘରେ ରହିପାରିବେ ନାହିଁ, କିନ୍ତୁ ଆମର ଘରେ ତ ପ୍ରଭୁ ରହିପାରିବେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ଆଶ୍ରୟ ବଳ ଦୁର୍ଦ୍ଦଶା କାଳରେ। ଦୁର୍ଦ୍ଦଶା କାଳରେ, ଭଲ ସମୟର କଥା କହୁନି, ଦୁର୍ଦ୍ଦଶା ସମୟରେ ଯେତେବେଳେ ଆପଣ ଭାଙ୍ଗି ପଡ଼ିଛନ୍ତି, ନିରାଶ ହେଇଯାଇଛନ୍ତି, ଆପଣ ଉଠିବାର ସମ୍ଭାବନା ନାହିଁ ବୋଲି ଭାବୁଛନ୍ତି, ସେଇ ସମୟରେ ଆପଣଙ୍କର ଅତି ନିକଟବର୍ତ୍ତୀ ସହାୟ। ଏମିତିକା ପ୍ରଭୁ ଥାଉ ଥାଉ ଆପଣ କାହିଁକି ବିପରୀତ ଚିନ୍ତା କରୁଛନ୍ତି? ଅନେକ ଲୋକ ଡିପ୍ରେସନରେ ଚାଲି ଯାଉଛନ୍ତି। ମୋର କ'ଣ ହବ, ମୋର ପିଲାର କ'ଣ ହବ, କିଏ ମୋତେ ସାହାଯ୍ୟ କରିବ, ମୋ ଋଣରୁ ମୁଁ କେମିତି ବାହାରି ଆସିପାରିବି, ମୋର ବ୍ୟବସାୟ ତ ପୁରା ଡାଲ ହେଇଗଲାଣି, ଚାକିରି ମଧ୍ୟ ଗଲାଣି, ପିଲାଙ୍କର ଏଇ ଅବସ୍ଥା, ଘରେ ସମସ୍ୟା ଏମିତି ଅଛି, କିଏ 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 ସାହାଯ୍ୟ କରିବ? ଆପଣ ଭାଙ୍ଗି ପଡ଼ିଛନ୍ତି କି? ଦୁର୍ଦ୍ଦଶା ସମୟରେ ଅତି ନିକଟବର୍ତ୍ତୀ ସହାୟ ସଦାପ୍ରଭୁ ଅଟନ୍ତି। ସେ ଆପଣଙ୍କ ସହବର୍ତ୍ତୀ ହେବେ, ସେ ଆପଣଙ୍କ ଯତ୍ନ ନେବେ। ଆପଣ ଅନ୍ୟମାନଙ୍କୁ ପରୀକ୍ଷା କରି ଜାଣିଛନ୍ତି, କିନ୍ତୁ ଆପଣ ପ୍ରଭୁଙ୍କୁ ଜାଣିଛନ୍ତି କି? ପ୍ରଭୁଙ୍କୁ ଜାଣିଛନ୍ତି କି? ଯଦି ପ୍ରଭୁଙ୍କୁ ଜାଣିଛନ୍ତି, ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି, ଆପଣ ଡାକି ନାହାନ୍ତି। ଦୁର୍ଦ୍ଦଶା ସମୟ ସେ କହୁଛନ୍ତି, ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଫିଟେଇ ଦିଆଯିବ। ଦ୍ୱାରରେ ଆଘାତ କରନ୍ତୁ। ଘନ ଅନ୍ଧକାର ସମୟରେ ସେ ଆପଣଙ୍କ ପାଇଁ ପଥଦର୍ଶକ ବତୀ ହେବେ। ଆପଣଙ୍କର ନିଃସଙ୍ଗ ସମୟରେ ସାହା ହେବେ। ଅଭାବ ସମୟରେ ଯିହୋବା ଯିରେ ହେବେ। ରୋଗ ସମୟରେ ସେ ଆପଣଙ୍କ ଯିହୋବା ରାଫା ହେବେ। ଆପଣ ବଳହୀନ ହେବା ସମୟରେ, ଆପଣ ହାରିଯିବା ସମୟରେ ସେ ଆପଣଙ୍କର ସହିତ ରହି ବିଜୟର ଧ୍ୱଜା ହେବେ। ସେ ଆପଣଙ୍କୁ କଢ଼େଇ ନେବେ। ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ଆମେ ଦେଖିଛୁ ଅତୀତରେ, ଆମେ ବାଇବଲ ବି ଦେଖିଛୁ, ଆହୁରି ଆମମାନଙ୍କର ହିଷ୍ଟ୍ରିରେ ବି ଦେଖିଛୁ, ଅନେକ ଲୋକଙ୍କୁ ପ୍ରଭୁ ସାହାଯ୍ୟ କରିଛନ୍ତି, ଆପଣଙ୍କୁ ବି ସାହାଯ୍ୟ କରିବେ। ଆପଣ ଭାଙ୍ଗି ପଡ଼ିଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ଯଦି ଆପଣ ଭାଙ୍ଗି ପଡ଼ିଛନ୍ତି, ଆପଣ ସେ ଭଗ୍ନ ଅବସ୍ଥାରେ ପ୍ରଭୁଙ୍କ କତିକି ଆସନ୍ତୁ। କାରଣ ଭଗ୍ନ ଅନ୍ତଃକରଣ ପ୍ରଭୁଙ୍କର ଗ୍ରାହ୍ୟ ବଳି। ଚୂର୍ଣ୍ଣମନା ଲୋକମାନେ ସେ ପସନ୍ଦ କରନ୍ତି। ଆପଣ ବସିକି କାନ୍ଦନ୍ତୁ ନାହିଁ, ପ୍ରଭୁଙ୍କ କତିକି ଯାଆନ୍ତୁ। ଆପଣଙ୍କ ମନର ଦୁଃଖ, ଆପଣଙ୍କ ନୈରାଶ୍ୟ, ଆପଣଙ୍କ ହତାଶ ଭାବ ଆପଣ ପ୍ରଭୁଙ୍କୁ କୁହନ୍ତୁ। ଭାଙ୍ଗି ପଡ଼ିଛନ୍ତି କି, ମୁଁ ପଚାରିବା ପାଇଁ ଚାହେଁ। ଆପଣ ହୁଏତ ଅନ୍ୟ କାହାରି କହିପାରିବେ ନାହିଁ, ପ୍ରଭୁଙ୍କୁ ତ କହିପାରିବେ। ପ୍ରଭୁ, ମୁଁ ଦୁଃଖିତ ଅଟେ ପ୍ରଭୁ, ମୁଁ ଋଣଗ୍ରସ୍ତ ଅଛି, ମୁଁ ଅଭାବରେ ଅଛି ପ୍ରଭୁ, ମୁଁ ଟେନସନରେ ଅଛି ପ୍ରଭୁ, ମୁଁ ୱରିଡ୍ ଅଛି ପ୍ରଭୁ, ମୋତେ କେହି ଯତ୍ନ ନେଉନାହାନ୍ତି। ଆପଣ ପ୍ରଭୁଙ୍କୁ କହିପାରିବେ। ଅନ୍ୟ ସହିତ କଥା ହେଇପାରି ନପାରନ୍ତି, ଆପଣ ଫୋନ୍ କରି ଅନ୍ୟକୁ କହିପାରିବେ ନାହିଁ। ଅନ୍ୟକୁ କହିବା ମଧ୍ୟ ବୁଦ୍ଧିମାନର କାମ ନୁହେଁ। ହୁଏତ ସେମାନେ ମୋର ବାହାରେ ଅନ୍ୟ ଅନ୍ୟ ବିଷୟ ପ୍ରଚାର କରିପାରନ୍ତି, କିନ୍ତୁ ପ୍ରଭୁଙ୍କୁ ଆପଣ କହିପାରିବେ। ଆପଣ କେତେବେଳେ ବି କହିପାରିବେ। ଆପଣ କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ ସାହାଯ୍ୟ କରିବେ। ଯଦି ଆପଣ ଭାଙ୍ଗି ପଡ଼ିଛନ୍ତି, ଆପଣ ପ୍ରଭୁଙ୍କ କତିକି ଆସନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ଉପଲବ୍ଧ ଅଛନ୍ତି, ସର୍ବଦା ସାହାଯ୍ୟ କରିବା ପାଇଁ ରେଡି ଅଛନ୍ତି। ଲେଖାଯାଉଛି, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସେ ଆପଣଙ୍କ ସହବର୍ତ୍ତୀ ହେବେ, ଆପଣ କଢ଼େଇ ନେବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଯେ ଆପଣ ଅଟନ୍ତି ପ୍ରଭୁ। ଆଜି ମୁଁ ଜାଣେ ନା ପ୍ରଭୁ, କେତେ ଭାଇ ଭଉଣୀମାନେ ଦୁଃଖରେ, କଷ୍ଟରେ, ନୈରାଶ୍ୟରେ, ଅଭାବରେ, ହତାଶରେ ଅଛନ୍ତି। ପ୍ରଭୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ ପିତା। ପ୍ରତ୍ୟେକଙ୍କୁ ଆପଣ ଅନୁଗ୍ରହ କରନ୍ତୁ ପ୍ରଭୁ। ସେମାନଙ୍କର ଜୀବନର ବିପରୀତ ପରିସ୍ଥିତିରେ ଆପଣ ସେମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। କରୁଣାମୟ ପ୍ରଭୁ ପରମେଶ୍ୱର, ମୁଁ ଜାଣେ ନା ପ୍ରଭୁ, ସେମାନେ କି ପ୍ରକାର ପରିସ୍ଥିତି ଗତି କରୁଛନ୍ତି, କିନ୍ତୁ ଆପଣ ସବୁ ଜାଣିଛନ୍ତି। ଆପଣ ସାହାଯ୍ୟ କରନ୍ତୁ, ସହିତ ରହି କଢ଼େଇ ନିଅନ୍ତୁ ପ୍ରଭୁ। ଆପଣଙ୍କ ଦୟା ସେମାନଙ୍କ ସହବର୍ତ୍ତୀ ହଉ। ପ୍ରତିଟି ବିଷୟରେ, ପ୍ରତିଟି ବିଷୟରେ ଆପଣ ଦୟା କରନ୍ତୁ ପ୍ରଭୁ, ଦୟାକରି ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କ ଅଶେଷ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନୂଆ ଅଧ୍ୟାୟରେ ଆସନ୍ତାକାଲି ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ନମସ୍କାର।